ପାଲା ଗାୟିକାକଳକଣ୍ଠୀ ଗୌରୀବାଳା ସ୍ବାଇଁ। ଯୋଗାଯୋଗ ନମ୍ବର ହେଲା 9937154509। ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ନମସ୍କାର।
ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ। ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ। ଥାଇ ହସ ହସ କେଣେ ଗଲା ମୋର ପ୍ରାଣ। ମୋ ପଞ୍ଚ ପ୍ରାଣ।
ଚତୁର୍ବର୍ଗଦାନୀ ତୁହି
ସମ୍ପତ୍ତିରେ ନାହିଁ ମନ।
ଶରଣ ତବଲି ଯେଉଁ ପଦ।
ଦିଆ ମୋ ଜୀବନ।
ଗୁଡ଼କୁ ଧର,
ଶ୍ରିୟାଂ ଦଦାତି କୁକୁର ବିରାଡ଼ି।
ଗୁଡ଼କୁ ଧର।
ପିଲାମାନେ ବସି ପଡ଼।
ବିରାଡ଼ି ଗୋଡ଼କୁ ଧର।
ହୋ,
ତମେ ବୁଝିପାରୁନ, ସାର୍ କହିଲେ ଟେକ୍ your seat, ଆପଣମାନେ ବାକି।
ନିଜ ନିଜ ସ୍ଥାନ ଗ୍ରହଣ କରି ବସି ପଡ଼।
ଆଜ୍ଞା ମ୍ୟାଡ଼ାମ।
ନାରାୟଣ ସ୍ୱାମୀଙ୍କର ଜୟ ହେଉ, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ପ୍ରଭୁଙ୍କର ହିଁ ଜୟ ହେଉ।
ଜୟ ବାପାରେ, ଏ ସେ ପାଲାବାଲା ଫୁଲ ପକେଇ।
ନମସ୍କାର।
ପ୍ରାରମ୍ଭିକ ମଙ୍ଗଳକଳା ମାଧ୍ୟମରେ ସେ ଚିନ୍ମୟ ଚିରସୁନ୍ଦର ପରମ ପ୍ରେମମୟ ପରମ କଲ୍ୟାଣମୟ ପରମ ଭାବମୟ ବୃନ୍ଦ ବୃନ୍ଦାରକ ବନ୍ଦିତ ମମ ପୂଜ୍ୟ ମମ ରାଧ୍ୟ ପରମ ପିତା ବିଶ୍ୱନିୟନ୍ତା ପରମ ବ୍ରହ୍ମା
ଆଜ୍ଞା।
ଆଜ୍ଞା।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅକାରଣ କାରଣ ସର୍ବକାରଣ କାରଣ ବ୍ରହ୍ମ ପରାଶଲୋଚନ ଯାଦବେନ୍ଦ୍ର ବ୍ରଜଭଞ୍ଜନ ବୃନ୍ଦାବନ ଚନ୍ଦ୍ର ଗୋପବଳା ହୃଦୟ ବିମଣ୍ଡନ କାଳିଆ ଗଦଗଞ୍ଜନ ନରୂପୀ ନାରାୟଣ ଓଡ଼ିଶାର ବଡ଼ ଠାକୁର ଜୟ ଜଗନ୍ନାଥଙ୍କର ଶ୍ରୀ ଚରଣବିନ୍ଦରେ ପ୍ରଥମ ବ୍ରାହ୍ମମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ହଁ। ଆଜ୍ଞା। ବେଶ। ହଁ। ପ୍ରଣାମ ପ୍ରଣାମ।
ଜଗତ ଜନନୀ ଝଙ୍କଡ଼ବାସିନୀ ଆଦ୍ୟାଶକ୍ତି ଶକ୍ତିମୟୀ ଦୟାମୟୀ ଭାବମୟୀ ବିଶ୍ୱ ବିଶ୍ୱକସ୍ୟ ମା ଶାରଦାଙ୍କର କୋମଳ କୋମଳ ଚରଣ ତଳେ, ସର୍ବମଙ୍ଗଳମୟୀ ମା ସିଦ୍ଧିଦାତ୍ରୀ ମା ମଙ୍ଗଳାଙ୍କ ଚରଣ ତଳେ, ମା ତାରିଣୀଙ୍କ ଚରଣ ତଳେ, ଗ୍ରାମଦେବୀଙ୍କ ଚରଣ ତଳେ, ଦୁର୍ଗା ମା ପଦ୍ମମାସୀଙ୍କ ଚରଣାରବିନ୍ଦରେ, ଏ ପିଣ୍ଡର ଉଦ୍ଧାରକର୍ତ୍ତା ଶ୍ରୀ ଶ୍ରୀ ଦୟାନିଧି ପରମହଂସଙ୍କ ଚରଣାରବିନ୍ଦରେ, ଜଗଦ୍ଗୁରୁ ଠାକୁର ଶ୍ରୀ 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 ଅଭିରାମ ପରମହଂସଙ୍କ ଚରଣାରବିନ୍ଦରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ସଜ୍ଜନ ସମସ୍ତ ମୋର ପାଲାପ୍ରେମୀ ଗୁରୁଜନମାନଙ୍କର ପଦାରବିନ୍ଦରେ, ଅର୍ଚ୍ଚନୀୟ ବନ୍ଦନୀୟ ସ୍ନେହ ପ୍ରଦାୟୀ ମମତାମୟୀ ମୋ ମା ଭଉଣୀମାନଙ୍କର ପଦାରବିନ୍ଦରେ, ଦୂର ଦୂରାନ୍ତରୁ ଛୁଟି ଆସିଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଗୁରୁଜନ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତା, ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ଗୁରୁଜନମାନଙ୍କର ପଦାରବିନ୍ଦରେ ଆମମାନଙ୍କର ଆତ୍ମସମର୍ପଣ ପୂର୍ବକ ଶତକୋଟି ପ୍ରଣାମ।
ହଁ। ଆଜ୍ଞା। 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 ହଁ।
ସାମାନ୍ୟ ହରିପ୍ରେମୀ, କୃଷ୍ଣପ୍ରେମୀ, ଭଗବତ ପ୍ରେମୀ, ପାଲାପ୍ରେମୀ, ବିଦଗ୍ଧ ଶ୍ରୋତା ମଣ୍ଡଳୀ ଏବଂ ମୋର ସ୍ନେହ ପ୍ରଦାୟିନୀ ମମତାମୟୀ ପ୍ରଣତଶିନୀ ଆଶିଷ ଦାୟିନୀ କଲ୍ୟାଣ ଦାୟିନୀ ଚିରନମସ୍କାର ବରଣ୍ୟା ବିଦୁଷୀ ମହେଶୀ ଜାଗୃତିମୟୀ ଗୃହଲକ୍ଷ୍ମୀ ମହେଶୀ ମା ମାନେ ମୋର ତଥା ଏ ସ୍ୱର୍ଣ୍ଣବର୍ଷ ଭାରତବର୍ଷର ଉଜ୍ଜଳ ଭବିଷ୍ୟତ କରିବା ପୁଅ ଝିଅ ମୋର ଏବଂ ମୋର ସମବୟସ୍କ ଭାଇ ଭଉଣୀ ମା ଧନ, ଆଜି ଦ୍ୱିତୀୟ ରଜନୀ ହବା କଥା।
ଆଜ୍ଞା। ହଁ। ବାବା। ଆଜ୍ଞା। ବାବା। ହଁ। ହଁ, ଇଏ ହେଲା ଆଉ କଣ?
ଓହୋ, ହେଲା ତ।
ହେଲା ତ ଆଉ। ଦିନରେ ହେଲେ ବି ସେଇ ଦ୍ୱିତୀୟ ହଉନି କି?
ହଁ, ଏକା କଥା ନୁହଁ। ଆରେ ପାଖି ମାରିଲେ ଯାହା, ଧରି ମାରିଲେ ସେ,
ହଁ, ଦ୍ୱିତୀୟ।
ଓ ମୋ ଧନ, ଏ ସଂସ୍କୃତି ସମ୍ପନ୍ନ ଅନୁଷ୍ଠାନର ପବିତ୍ର ଗ୍ରାମର ପାଲା ମହାଯଜ୍ଞ ଆଜି ଦ୍ୱିତୀୟ ରଜନୀ।
ଆଗରୁ ଦେଖିଲେ ଯେମିତି, ତା ପଛରୁ ଦେଖିଲେ ସେମିତି।
କାଲି ସରିଗଲେ ତୃତୀୟ ହବ ଆଉ କଣ?
ହଁ, କାଲି କଥା କହିବନି।
ଆଉ ଦ୍ୱିତୀୟ ଥାକରେ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଅଧିବେଶନରେ ମୋ ଗୁରୁଜନମାନଙ୍କ ସାନ୍ନିଧ୍ୟ ଲାଭ କରିଛି ଇଏ ଅଧୀନା ଝିଅ ଗୌରୀବାଳା ସ୍ବାଇଁ।
ଆଉ
ଆପଣମାନଙ୍କୁ ନରୂପୀ ନାରାୟଣ ଜ୍ଞାନ କରି ଆପଣମାନଙ୍କର ପଦାରବିନ୍ଦରେ ଶତକୋଟି ଭୂମିଷ୍ଠ ପ୍ରଣାମ ଜଣାଇ ଆପଣମାନଙ୍କର ଆଶୀର୍ବାଦକୁ ମସ୍ତକରେ ରଖି ମୁଁ ଗନ୍ତବ୍ୟ ପଥରେ ଆଗେଇ ଯାଉଛି।
ହଁ,
ବାବା, ସମୟଟାକୁ ଅପେକ୍ଷା କରେ ନା, ମୁଁ ଚେୟାର ପକେଇ ବସିଛି।
ନାଇଁ ନାଇଁ। ହଁ।
ଜୈମିନୀ ଭଉଣୀଙ୍କର କେତେବେଳେ ସରିବ, କିନ୍ତୁ ଜଣେ କଳାକାର କଳାକାର ମନ କଥା ବୁଝିବା କଥା, ଜାଣିବା କଥା।
ହଁ। ଆଜ୍ଞା।
କାହିଁକି ପାଗର ବିଡ଼ମ୍ବନା ମୋ ଧନ।
ଆଜ୍ଞା। ତଥାପି ନଦୀଟା ପାରି ହେଲେ ତ ପୁଣି ସେ ଛାଡ଼ିବେ।
ଲକ୍ଷ୍ମଣ କୁମାର।
ଆରେ ସେ ନଦୀ ପାରି ହେଇଥିଲେ ଦୁଃଖ ନାହିଁ।
ହଁ,
ଗ୍ରୁପ କଥା ପରା ମନେ ପଡୁନି, ଗ୍ରୁପ କଥା ମନେ ପଡୁନି।
କଣ କରିବା?
ଏସଏଚଜି ଗ୍ରୁପ ଯୋଉ ମା ମାନେ ଆମକୁ ଆମ ଦାୟିତ୍ୱରେ ଅଛନ୍ତି,
ଲକ୍ଷ୍ମୀ
ଖାଇବାକୁ ଦଉଛି।
ମା ଲକ୍ଷ୍ମୀ ଗ୍ରୁପ ବା କଣ ଗୋଜବାଣୀ ଗ୍ରୁପ,
ଗୋଜବାଣୀ ଗ୍ରୁପ, ଖପରଚଣ୍ଡୀ ଗ୍ରୁପ,
ତମେ କଣ ଆଉ କଣ ବାସୁଳି ଗ୍ରୁପ, ଆଉ ଜଗନ୍ନାଥଙ୍କର ଗ୍ରୁପ, ଏସବୁ ଗ୍ରୁପ ମୁଁ ପଚାରିନି।
ବାସୁଳି। ହଁ,
ତଥାପି ମା ମାନେ ତ ଆମ ଦାୟିତ୍ୱରେ ଅଛନ୍ତି।
ହଁ,
ସମସ୍ତ ମା ମାନଙ୍କର କହିଲେ କିଛି ତ ଅସୁବିଧା ହବନି।
ନା।
ଆଉ ଗ୍ରୁପ ମନ ନାହିଁ କଣ ଏଇଠି ମୁଖସ୍ଥ କରିକିରି କହିବା, ସମୟ ସେପଟେ ନଷ୍ଟ ହଉଛି, ସମୟ ନଷ୍ଟ ହଉଛି। ଟୋପାଇ ଟୋପାଇ ବର୍ଷାର ଆଗମନ ହେଲା।
ହଁ,
ଯଦି ବର୍ଷା ହେଇଯାଏ ଜଣେ କଳାକାର କଳାକାର ମନ କଥା ବୁଝିବ।
ତଥାପି ଛାଡ଼।
ତମେ ବସିଲ, ମୁଁ ସାଙ୍ଗେ ସାଙ୍ଗେ ଢାଳିଲି ପାଳି ପାଳି ବନ୍ଦ କରିନି।
ଆଜ୍ଞା।
ମୋ ସାଙ୍ଗମାନେ ଆସିଲେଣି, ସେ ବି ମୋର ଭଉଣୀ।
ଆଉ
ଆମେ ପାଲାବାଲା ଗୋଟିଏ ଜାତିର, ଗୋଟେ ଜାତି ସୀମର।
ଆଉ ହଁ,
ବାବା, ଆପଣ କେନ୍ଦୁଝର ଜିଲ୍ଲା, ମୋର ଜଗତସିଂହପୁର ଜିଲ୍ଲା। ପାଲାବାଲାକୁ ଦେଖିଲେ ଆଦାନ ପ୍ରଦାନ ଦେଖିଲେ ସତେ ମୋ ଭାଇ, ସତେ କି ମୋର ଭଉଣୀ, ଗୋଟେ ଜାତି ସୀମର ଭଳିଆ ଲାଗେ, ଗୋଟେ ମାର ରକ୍ତ ଭଳି ଲାଗେ।
ଆଉ ହଁ, ନିଶ୍ଚିତ। ଆଉ
ତେଣୁକରି ମନ କଥା ବୁଝିବ ନା ଆଉ ବେକାର ସମୟ ନଷ୍ଟ କଲେ କେମିତି ହବ?
ଆଉ ହେମିତି ନା, ତଥାପି ନଦୀ ପାରି କରିଦେଇଛୁ।
ମୁଁ ବସିଲେ ବସିଛି, ଏପଟେ ସମୟ ନଷ୍ଟ ହଉଛି।
ହଁ,
ମୋ ଦେହ କାଲି କଣ ହେଇଯାଉଛି।
ନା, କଣ କରିବା?
ଯଦି ବାପା କଳାକାର ନା, ଆମେ ଯଦି ବସିଛୁ ଭାରି କଷ୍ଟ ହୁଏ ମଣିଷ ଯିବ।
ଆଉ ବସିଲେ ଆମର କଥା ନାହିଁ, ମୋ ସ୍ତ୍ରୀ ମତେ ମାରିବ ପରା।
ରହ, ତୋ ସ୍ତ୍ରୀ କଥା ପଡ଼ିଯାବ।
ହଁ, ସ୍ତ୍ରୀ ମା।
ରହ ରହ, ମୋ ଧନ, କଳାକାର ଜୀବନ ଦୁଃଖମୟ। ଭଗବାନଙ୍କ ନିକଟରେ ଆତ୍ମନିବେଦନ ଖାଲି, ହେ ପ୍ରଭୁ, ମୋର ଦୈନିକ କଣ ସବୁବେଳେ ଧରି କହୁଛନ୍ତି। ଆଜି ଦିଥର ପାଲାର ସେଇ ଗୋଟିଏ ପଦ, ବନ୍ଧୁ ଖୋଜିଗଲି ମୁଇଁ ନିଖିଳ ଜଗତେ, ତୁମ୍ଭ ପରି ବନ୍ଧୁ କିଏ ନ ମିଳିଲା ମତେ।
ହଁ, ବା ବା, ବନ୍ଧୁ ଭୁଲି
ବନ୍ଧୁ ଭୁଲିଯିବ ନାହିଁ।
ହଁ, ଭୁଲିଯିବ ନାହିଁ।
ସ୍ନେହ ଆଉ ପ୍ରେମକୁ ଲେଖା ହେଇଥିଲା ରେ।
ଛାଡ଼ ଛାଡ଼।
ନ ପାଇଲେ କାଳେ ରୁଷି ପାରି ତୁ ହିଁ।
ହଁ, ଆଉ
ବହି ଟିକେ ଦେଖ ଭଉଣୀ, ବହି ଟିକେ ଦେଖି ଗାଅ, ମନ ଦୁଃଖ କରିବନି। ମୁଁ ତମ ସମାଲୋଚନା କରୁନି, ମୁଁ ତମକୁ ବହୁତ ଭଲ ପାଉଛି, କିନ୍ତୁ ଖାଲି ବହି ଅଭିରାମକ ଠାକୁରଙ୍କର ଏ ସବୁ ଜଣାଣ ଆଉ ଗୀତ ଯାହାକୁ ଗାଉଛ ସେମିତି ଦେଖ।
ନାଇଁ ବା, ଏ ନା, ଆଉ ଖାଲି ଖୋଲିକି ଦେଖ।
ହଁ, ଅଭିରାମଙ୍କ ବାଣୀ।
ହଁ, ମୋ ଧନ, ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ?
ହଁ,
ସତ୍ୟ ନାରାୟଣ ତୁଣ୍ଡରେ ଧରନ୍ତେ କ୍ଷୁଧା ତୃଷା ମୋର ଦୂର ହେଲାରେ।
ତୃଷା ଦୂର ହେଲାରେ।
ତାକୁ ସମସ୍ତେ ସବୁ ପାଲା ବାଲା ପଢୁଛନ୍ତି। ଓ ଭଉଣୀ, ତମେ ଆଜି କଣ ପଢିଲ ମ?
ସେ ଛାଡ଼, ତାଙ୍କ କଥା ଛାଡ଼, ଆମ କଥାକୁ ଆସ।
ହଉ ହଉ, ଆମର ରାତି ପାଇଲେ ଗୋଟିଏ ଥାଳିରେ ଖାଇବା ଛାଡ଼, ହେ ଆମର ଗୁଣିଜ୍ଞାନୀ ସଜନ ସବୁ ଚଳେଇ ଦେଲେ ଚଳିଯାଏ ନାଇଁ।
ଆମର କିନ୍ତୁ ଶବ ପାଲେ ଆମ ଘର କଥା ହଁ, କାମ ଚଳୁ।
ମୋ ଧନ, ଭଗବାନଙ୍କ ନିକଟରେ ଆତ୍ମନିବେଦନ କରିବା, ତାଙ୍କର କୋଉଠି ଲକ୍ଷ୍ମଣ କୁମାର କଥା ଟିକେ ବୁଝିବା ନାଇଁ ବାପା?
ସାର୍। ହଁ, ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ହୁଁ, ଆଉ
ବାପା ମାର କଥା, ମା ପୁଅର କଥା, ହୃଦୟ ବିଦାରକ ଦୃଶ୍ୟ ଏ ବାବା। ଆଖିରେ ଲୁହ ନ ଗଡ଼ିଲେ ଏ ବହି କେବେ ଫୁଟିବନି ନାଇଁ।
ନାଇଁ ବହି ସେମିତି ଆଉ।
ସବୁ ସବୁ ବୁଡ଼ିଗଲା।
ହଁ,
ଲକ୍ଷ୍ମଣ କୁମାର କାହିଁକି ତା ସବୁ ବୁଡ଼ିଲା?